ହେଲ୍ଥ ପଡ଼କାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବ୍ୟସ୍ତବହୁଳ ଜୀବନରେ ଆମେ ନିଜକୁ ସମୟ ଦେଇନଥାଉ। ୟାରି ଭିତରେ ଆମେ ସମସ୍ତେ ସୁନ୍ଦର ହେବା ପାଇଁ ଚାହିଁଥାଉ। କିନ୍ତୁ ସୁନ୍ଦର ହେବା ପାଇଁ କିଛି ଲୋକ କସ୍ମେଟିକ୍ ସର୍ଜରୀର ସାହାରା ନେଇଥାନ୍ତି ତ କେତେବେଳେ ଆକ୍ସିଡେଣ୍ଟ କେସ୍ରେ ଆମେ ଦେଖୁଛେ, ଯଦି କୌଣସି ଆକ୍ସିଡେଣ୍ଟ ହେଇଯାଉଛି ବଡ଼ ଧରଣର, ସେତେବେଳେ କୌଣସି ଫେସ୍ରେ ଆପଣଙ୍କର ଆଘାତ ଲାଗୁଛି ବା ଖଣ୍ଡିଆ ଖାବରା ହେଇଯାଉଛି, ସେତେବେଳେ ଆମେ ପ୍ଲାଷ୍ଟିକ୍ ସର୍ଜରୀର ସାହାରା ନେଇଥାଉ। ତେଣୁ ପ୍ଲାଷ୍ଟିକ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ ଭିତରେ ଫରକ କ'ଣ? କେଉଁ ସମୟରେ ବା କେଉଁ ଟାଇମ୍ରେ ଆମେ କସ୍ମେଟିକ୍ ସର୍ଜରୀ କରାଇ ପାରିବା? ତେବେ ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ସୁଶ୍ରୁତ ହସ୍ପିଟାଲର ଡକ୍ଟର ଅକ୍ଷୟ କୁମାର ରାଉତ, ପ୍ଲାଷ୍ଟିକ୍ ଆଣ୍ଡ କସମେଟିକ୍ ସର୍ଜନ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ରାଉତ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମର ଏଇ ପଡ଼କାଷ୍ଟକୁ।
ନମସ୍କାର। ଧନ୍ୟବାଦ।
ପ୍ଲାଷ୍ଟିକ୍ ସର୍ଜରୀ ଆଉ କସ୍ମେଟିକ୍ ସର୍ଜରୀ ଉପରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ପ୍ଲାଷ୍ଟିକ୍ ସର୍ଜରୀ କ'ଣ, କେତେବେଳେ ଏହାର ଆବଶ୍ୟକତା ପଡ଼େ, କେଉଁ ଟାଇମ୍ରେ ଜଣେ ପ୍ଲାଷ୍ଟିକ୍ ସର୍ଜରୀ କରାଇ ପାରିବେ?
ନାଇଁ, ପ୍ରଥମେ ଯେତେବେଳେ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଲେ, କହିଲେ ଯେ ସୁନ୍ଦରତା ପାଇଁ ପ୍ଲାଷ୍ଟିକ୍ କିମ୍ବା କସମେଟିକ୍ ସର୍ଜରୀ କରାହେଉଛି। ୟୁଜୁଆଲି କ'ଣ, ପ୍ଲାଷ୍ଟିକ୍ ଆଉ କସମେଟିକ୍ ସର୍ଜରୀଟା ଗୋଟେ ଆମର ଯେତିକି ମାନେ ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରିଜ୍ ଅଛି, ଇଣ୍ଡିଆ, ପାକିସ୍ତାନ, ଏଥିରେ ସୁନ୍ଦରତା ଆଉ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ସିନୋନିମ୍ ନିଆଯାଇଛି। ମାନେ ପ୍ଲାଷ୍ଟିକ୍ ସର୍ଜରୀ କରିବା ମାନେ ସୁନ୍ଦର ଦେଖାଯିବା ପାଇଁ କରାଯାଉଛି, ବଟ୍ ସେଇଟା ସତ୍ୟ ନୁହଁ।
କିନ୍ତୁ ପ୍ରକୃତରେ ସେଇଆ
ସେଇଟା ପ୍ରକୃତରେ ସେଇଟା ସତ୍ୟ ନୁହଁ, କାରଣ ପ୍ଲାଷ୍ଟିକ୍ ସର୍ଜରୀରେ ବହୁତ କିଛି କରାଯାଉଛି ଆଉ ସୁନ୍ଦରତାଟା ଗୋଟେ ବିଭାଗ ତା ଭିତରେ। ତେଣୁ ପ୍ଲାଷ୍ଟିକ୍ ସର୍ଜରୀ ହେଲା ଗୋଟେ ମଦର ବ୍ରାଞ୍ଚ, ଯେଉଁଥିରେ କି ଆମେ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କରୁଛୁ, ବର୍ନ ମ୍ୟାନେଜମେଣ୍ଟ କରୁଛୁ, ସୁନ୍ଦରତା ପାଇଁ କସମେଟିକ୍ ସର୍ଜରୀ କରାହେଉଛି, ମାଇକ୍ରୋଭାସ୍କୁଲାର ସର୍ଜରୀ କରାହେଉଛି, ହାତ ଗୋଡ଼ ଆକ୍ସିଡେଣ୍ଟ ହେଲା ସେଟା କରାଯାଉଛି, ମୁହଁ ଖରାପ ହେଇଗଲା ତାକୁ ଠିକ୍ କରାଯାଉଛି। ତେଣୁ ଲୋକର ଜୀବନ ରକ୍ଷା ସହିତ ସୁନ୍ଦରତାଟା ଗୋଟେ ତା ଭିତରେ ପାର୍ଟ ରହୁଛି।
ଗୋଟେ ପାର୍ଟ।
ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ ସର୍ଜରୀ ଆଉ ସୁନ୍ଦରତାଟା ସିନୋନିମ୍ ନୁହଁ ବା ଜଡ଼ିତ ନୁହଁ ସେଥିରେ। ସେଇଟା ଗୋଟେ ବିଭାଗ ତା ଭିତରେ। ତେଣୁ ମଦର ବ୍ରାଞ୍ଚ ହେଲା ପ୍ଲାଷ୍ଟିକ୍ ସର୍ଜରୀ। ସେଇଟା ଗୋଟେ ଗ୍ରୀକ୍ ଟର୍ମ। ଲୋକଙ୍କର ଧାରଣା ଥାଏ ଯେ ପ୍ଲାଷ୍ଟିକ୍ ସର୍ଜରୀ ମାନେ ପ୍ଲାଷ୍ଟିକ୍ ୟୁଜ୍ କରାଯାଉଛି। ସେଇଟା ବି ସତ୍ୟ କିଛି ନାହିଁ ସେଥିରେ, ଏଇଟା ମିଥ୍। କାରଣ ପ୍ଲାଷ୍ଟିକ୍ ଗୋଟେ ଗ୍ରୀକ୍ ଟର୍ମ, ପ୍ଲାଷ୍ଟିକୋ ବୋଲି, ମାନେ ଆମେ ଯେମିତି ମୂର୍ତ୍ତି ଗଢ଼ୁଛୁ, ସେମିତି ତାକୁ ମୋଲ୍ଡ କରିକି ଗୋଟେ ସେପ୍ ଦେବାଟାକୁ କହନ୍ତି ପ୍ଲାଷ୍ଟିକ୍ ସର୍ଜରୀ।
ଆଜ୍ଞା, କେତେବେଳେ ସାର୍ ପ୍ଲାଷ୍ଟିକ୍ ସର୍ଜରୀର ଆବଶ୍ୟକତା ପଡ଼େ?
ସେଟା ତ ଗୋଟେ ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ସର୍ଜରୀର ଆବଶ୍ୟକତା ଅଛି। ଯେମିତି କହିଲେ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ, ଜଣଙ୍କର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ମୁହଁର ହାଡ଼ ଯାକ ଭାଙ୍ଗିଗଲା, ମାଂସ ବାହାରିଗଲା, ତାକୁ ରିପ୍ଲେସମେଣ୍ଟ କରିବା ବା ରିକ୍ରିଏସନ୍ କରିବା, ସେଇଟା ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କହନ୍ତି। ତେଣୁ ସେଇଟା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ। ଜଣେ ପୋଡ଼ିଗଲା, ତାର ବେକ ଯୋଡ଼ିଗଲା, ଲିପ୍ ଖରାପ ହେଇଗଲା, ଆଖିର ଦେଖାଯାଉନି, ଆଖି ବନ୍ଦ ହେଇଯାଇଛି, ହାତ ବଙ୍କା ହେଇଯାଇଛି, ତାକୁ ଠିକ୍ କରିବାଟା ବି ପ୍ଲାଷ୍ଟିକ୍ ସର୍ଜରୀରେ ଆସୁଛି। ଜଣେ କ୍ୟାନ୍ସର ହେଇଛି ମୁହଁରେ, ମୁଖ ଗହ୍ୱର କ୍ୟାନ୍ସର ଆମ ଓଡ଼ିଶାରେ ବହୁତ ପ୍ରବଳ ଭାବରେ ହେଉଛି, ଗୁଟକା ଖାଉଛନ୍ତି ଲୋକମାନେ। ତେଣୁ ସେଇ ଯେଉଁ ହେଉଛି, ତାଙ୍କର ଯେତେବେଳେ କାଟି ଦିଆଯାଉଛି, ଜଣେ ଅଙ୍କୋ ସର୍ଜନ ବା କ୍ୟାନ୍ସର ସର୍ଜନ ଯେତେବେଳେ ତା ମୁହଁଟାକୁ ସେ କ୍ୟାନ୍ସର କ୍ଷତଟାକୁ ବାହାର କରିଦେଉଛି, ତାକୁ ତିଆରି କରିବାଟା ବି ପ୍ଲାଷ୍ଟିକ୍ ସର୍ଜନର କାମ।
ସିଏ ସାର୍ କେତେ ସେଫ୍ ବୋଲି ଆମେ ଭାବିବା?
ନାଇଁ, 100% ସେଫ୍। ଶୁଣନ୍ତୁ, ଗୋଟେ ଡିଜିଜ୍ ପ୍ରୋସେସ୍ ଯେମିତି କହିଲି କ୍ୟାନ୍ସର ହେଇଛି, କେଉଁ ଷ୍ଟେଜ୍ରେ ଅଛି। ଧର ଜଣେ ଆମେ ଆମର ୟୁଜୁଆଲି ଓଡ଼ିଶାରେ କ'ଣ ହେଉଛି ନା, ଯେଉଁମାନେ ଆସୁଛନ୍ତି ଆମ ପାଖକୁ, ସେମାନେ ଟର୍ମିନାଲ ଷ୍ଟେଜ୍ରେ ଆସୁଛନ୍ତି, ଯେତେବେଳେ ପୁରା ଘା ହେଇକି ମୁହଁ କଣା ହେଇଯାଉଛି। ଆପଣ ଟିଭିରେ ବି ଦେଖୁଥିବେ ଆଡ଼ଭର୍ଟାଇଜମେଣ୍ଟ ସବୁ, ସେ ଷ୍ଟେଜ୍ରେ ଆସୁଛନ୍ତି। ସେଇଟା ଷ୍ଟେଜ୍ 4। ଷ୍ଟେଜ୍ 4ରେ ଡିଜିଜ୍ କ୍ଲିୟରେନ୍ସ ବା କ୍ୟାନ୍ସର କ୍ଲିୟରେନ୍ସ ଚାନ୍ସ ବହୁତ ରିମୋଟ୍। ତେଣୁ ସେ କ୍ଷେତ୍ରରେ ଯେତିକି କଟା ହେଇଯାଇପାରିବ, ଯାହା ଦେଖାଯାଉଛି କଟାଗଲା, ଯାହା ମାଇକ୍ରୋସ୍କୋପ୍ରେ ଦେଖାଯାଉଛି ତାକୁ କଟାଗଲା। କଟାଗଲା ପରେ ଯାହା ରହିଲା ତାକୁ ଆମେ ତିଆରି କରୁଛୁ। ସେଇଟା ପ୍ଲାଷ୍ଟିକ୍ ସର୍ଜରୀର ରୋଲ୍ ସେଟା। ତେଣୁ ଖାଲି ଯେ ସୁନ୍ଦରତା ପାଇଁ କରାହେଉଛି, ସୁନ୍ଦରତା ଗୋଟେ ବିଭାଗ ତା ଭିତରେ। ସୁନ୍ଦରତା ପାଇଁ କସମେଟିକ୍ ସର୍ଜରୀ ଆମେ ଆଜିକାଲି ତାକୁ କହୁଛୁ, ସେଇଟା କସମେଟିକ୍ ସର୍ଜରୀ କରାଯାଉଛି।
ଆଜ୍ଞା ସାର୍, ଜଣେ ପ୍ଲାଷ୍ଟିକ୍ ସର୍ଜରୀ ପେସେଣ୍ଟ ସୁସ୍ଥ ହେବା ପାଇଁ ମ୍ୟାକ୍ସିମମ୍ କେତେ ଦିନ ଟାଇମ୍ ଲାଗିବ?
ନା, ସେଇଟା କ'ଣ କରାଯାଇଛି ତା ଉପରେ ଡିପେଣ୍ଡ କରୁଛି। ଧର ଜଣେ ଟ୍ରମା ପେସେଣ୍ଟ ହେଉଛି, ଅପରେସନ୍ ହେଇଛି। ଟ୍ରମା ପେସେଣ୍ଟର ଆମେ ୟୁଜୁଆଲି ପେସେଣ୍ଟକୁ ଯେତେବେଳେ କହୁ ଯେ ତୁମର 15 ଦିନ ଲାଗିବ କି 20 ଦିନ ଲାଗିବ, ସେମାନେ ଆଉ ୱାନ୍ ମନ୍ଥ ଆଡ଼୍ କରିଦିଅନ୍ତି ନିଜେ ନିଜେ। କାରଣ ସେଇଟା ସେମାନେ ବୁଝିଛନ୍ତି।
ଯେ ନା, ଏଇଟା ହେଉଛି ଆପଣ 15 ଦିନ ଡକ୍ଟର କହୁଛି ମାନେ ସେଇଟା ଆଡ଼ିସନାଲ୍ ୱାନ୍ ମନ୍ଥ ଲାଗିବ। ଆଉ ଧର କସମେଟିକ ସର୍ଜରୀ, ଛୋଟ ଜିନିଷ ଗୋଟେ କରାହେଇଛି, ଯେମିତି ଦାଗ ଗୋଟେ କରାଯାଇଛି, ସେଇଟା 7-8 ଦିନରେ ଜଣେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ। ବଟ୍ ଖରାକୁ ଆଭଏଡ଼ କରିବା ଦରକାର।
ଅର୍ଥାତ୍ ବାହାରକୁ ବାହାରିବା।
ବାହାରକୁ ବାହାରିବା ଇଏ ଦରକାର। ଧର ଜଣେ ନାକର ଅପରେସନ୍ କରାଯାଇଛି, ନାକ ଅପରେସନ୍ ଆମେ କହୁ 15 ଦିନ ବୋଲି, ବଟ୍ ସେ 15 ଦିନ ପ୍ରାୟ କରେକ୍ସନ୍ ହେଇଯାଏ, ଠିକ୍ ଠାକ୍ ହେଇଯାଆନ୍ତି। ଅଲଗା ଯେମିତି ମେଦ ବୃଦ୍ଧିକୁ କମ୍ କରିବା, ଚର୍ବି କମ୍ କରାଯାଉଛି କି ବକ୍ଷୁଜକୁ ବଡ଼ କରିବା ବା ଛୋଟ କରିବା, ଏଗୁଡ଼ା ସବୁ କରାଯାଉଛି, ସେ 15 ଦିନ ଭିତରେ ଠିକ୍ ହେଇଯାଉଛି। କିନ୍ତୁ ଯେଉଁଗୁଡ଼ା ପିଓର ପ୍ଲାଷ୍ଟିକ ସର୍ଜରୀ, ଯେମିତି କ୍ୟାନ୍ସର ରିକନଷ୍ଟ୍ରକ୍ସନ୍ କୁହାଯାଉଛି, ସେ 6 ମାସ ବର୍ଷେ ମିନିମମ୍, ସେଥିରେ କମ୍ ଟାଇମ୍ରେ କିଛି ହେଇପାରିବନି। ତେଣୁ ମାଇଣ୍ଡରେ ସେଇଟା ଲୋକ ନେଇକି ଚାଲିବା ଦରକାର ଯେ ହଁ, ଆମେ ଏତିକି ଦିନ ରେଷ୍ଟ ନେବୁ, ଏଠି ଏଇ ସର୍ଜରୀଟା କରାଗଲେ। ଆଉ ଯେଉଁମାନେ ଟ୍ରମାର ସର୍ଜରୀ କରୁଛନ୍ତି, ଟ୍ରମା ବା ପୋଡ଼ିଗଲେ ବା କ୍ୟାନ୍ସର ସର୍ଜରୀ କରାଯାଉଛି, ସେମାନଙ୍କର ମାଇଣ୍ଡରେ ଥାଏ ଯେ ଏଇଟା ବର୍ଷେ ଦେଢ଼ ବର୍ଷ ଲାଗିବ।
ଲାଗିବ, ହଁ।
କିନ୍ତୁ ଯେଉଁମାନେ କସମେଟିକ ସର୍ଜରୀ କରୁଥାନ୍ତି, ସେମାନଙ୍କର ମାଇଣ୍ଡ ପୁରା ଉଲ୍ଟା ଯେ ଆଜି ରାତିରେ କରାଇଲା ମାନେ କାଲି ସକାଳକୁ ଆମେ ଫିଟ୍ ହେବା ଦରକାର। ସେଇଟା ନହେଲା ବେଳକୁ ତାଙ୍କର ଇରିଟେସନ୍ ଆସେ। କିନ୍ତୁ ସର୍ଜରୀ ତ ସେଇଟା ଠିକ୍ ନୁହଁ।
ସାର୍, ସେଇଟା ଠିକ୍।
ସର୍ଜରୀ ତ ସର୍ଜରୀ। ତେଣୁ ସେଇଟା ହେଉଛି କୌଣସି ସର୍ଜରୀ, ଗୋଟେ ଆଞ୍ଚୁଡ଼ି ଗଲେ ବି 7-8 ଦିନ 10 ଦିନ ଲାଗୁଛି।
ଲାଗିଯାଉଛି।
ତେଣୁ ସର୍ଜରୀ କଲା ମାନେ ତ ସେ ସେତିକି ଟାଇମ୍ ପିରିୟଡ଼ ଲାଗିବ ସେଥିରେ।
ସାର୍, ଦର୍ଶକଙ୍କୁ କ'ଣ କହିବେ, ଆକ୍ଚୁଆଲି ସର୍ଜରୀ ପରେ ଏବଂ ପୂର୍ବରୁ କ'ଣ କରିବାର ଆବଶ୍ୟକତା ରହୁଛି, କ'ଣ ନ କରିବା ବି ଦରକାର?
ନା, ସର୍ଜରୀ ପୂର୍ବରୁ ଯେଉଁଟା ସେମିତି ଯେମିତି ଟ୍ରମା କହିଲି, ସେଇଟା ତ ହେଉଛି କାହାକୁ କହିକି ଆସିନଥାଏ। ତେଣୁ ସେଇଟା ଅଲ୍ ଅଫ୍ ଏ ସଡନ୍ ଆସିଲା, ତାକୁ ଏମର୍ଜେନ୍ସି ବେସିସ୍ରେ ଟ୍ରିଟମେଣ୍ଟ କରାଗଲା। ଗୋଟେ ହେଉଛି ଆମର ଯେମିତି କହୁଛି ବାଣ ଫୁଟେଇବା, ଏ ବାହାଘର ହେଉଛି କି କିଛି ପର୍ବପର୍ବାଣିରେ ବାଣ ଫୁଟେଇବା, ହାତରେ ଫୁଟେଇ ଦେଉଛନ୍ତି।
ସେମିତି କେସ୍ ବହୁତ।
ହାତ ସେଠି ବହୁତ, ଆଉ ହାତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି, ଆଉ ସେଇଟା ମାନେ ଏତେ ମାତ୍ରାରେ ପଙ୍ଗୁ ହେଇଯାଉଛନ୍ତି ଯେ ହାତ ୟୁଜ୍ କରିପାରୁନାହାନ୍ତି। କିନ୍ତୁ ଲୋକଙ୍କୁ ଯେତେ ବୁଝେଇଲେ ବି, ମୁଁ ତ କେତେ ଥର ଚ୍ୟାନେଲରେ ବି ଯାଇକି ଦୀପାବଳି ବେଳେ କହିଛି ଯେ ବାଣ ହାତରେ ଫୁଟାଅନି, ବଟ୍ ଲୋକ ଶୁଣୁନାହାନ୍ତି। ସେଥିରେ ରିକଭରି ପିରିୟଡ଼ କମ୍ ସେ କମ୍ 2 ବର୍ଷ ବୋଲି ଭାବନ୍ତୁ। 2 ବର୍ଷ ପୂର୍ବରୁ କେବେ ଫଙ୍କସନାଲ୍ ହେଇପାରିବନି, କାରଣ ଛୋଟ ମୋଟ ସର୍ଜରୀ ମଝିରେ ମଝିରେ ସେଥିରେ କରିବାକୁ ପଡ଼ିବ। ଆଉ ହେଲା ଯେଉଁ ଯେମିତି ଜଣେ କସମେଟିକ ସର୍ଜରୀ କରାହେଉଛି, ଆମେ ପ୍ରପର୍ ପ୍ଲାନ୍ କରିକି ଏଇଟା କରିହେବ, ଏଇଟା ଯଦି ଖରାପ ହେଲା ନେକ୍ସଟ କ'ଣ କରାଯାଇପାରିବ, ଏସବୁ ପ୍ଲାନ୍ କରିକି ପେସେଣ୍ଟକୁ ସମ୍ପୂର୍ଣ୍ଣ ମାତ୍ରାରେ ବୁଝାଯାଏ ଯେ ଏହା ତୁମର pros and cons, advantage and disadvantage ଏଇଗୁଡ଼ା। ତେଣୁ ତୁମେ ତାପରେ ଯଦି କରିବାକୁ ଚାହୁଁଛ ତାହେଲେ କରାଅ। ଆଉ ଗୋଟେ ହେଉଛି ଡକ୍ଟର ଏଜ୍ ଏ ରୋଲ୍ ପଇସା ପାଇଁ ସର୍ଜରୀ କରିବା କଥା ନୁହଁ। ଧର ଜଣେ କହୁଛି ମୋତେ ମୋର ଏଇଟା କରାଯାଉ ବୋଲି, ବଟ୍ ପେସେଣ୍ଟ ନା ଡକ୍ଟରଟା ସବୁବେଳେ ଇଲ୍ଡ ହେବନି କେବେ ପେସେଣ୍ଟକୁ।
ବିଲକୁଲ, ସିଚୁଏସନ୍।
ସିଚୁଏସନ୍ ଅନୁସାରେ ତାର ଦରକାର କି ନାହିଁ। କାରଣ ମୋର ଏକ୍ସପିରିଏନ୍ସରେ ମୁଁ ଯାହା କହୁଛି ଯେ ଯଦି ଜଣଙ୍କର ଆବଶ୍ୟକତା ନାହିଁ ସେ ଜିନିଷ କରିବାରେ, ଯଦି କରାଯିବ ସେଇଟା କମ୍ପ୍ଲିକେସନରେ ଫସିବ। ତେଣୁ ତାର ଆବଶ୍ୟକ ଅଛି, ତାକୁ କରାଯାଉ, ରେଜଲ୍ଟ ସେଥିରେ ମିଳିବ।
ଆବଶ୍ୟକ ନାହିଁ, କରିବା ଉଚିତ।
ଆବଶ୍ୟକ ଯେଉଁଠି ନାହିଁ, ପଇସା is not a indication for surgery. ତେଣୁ ଯେଉଁଠି ଆବଶ୍ୟକ ଅଛି ତାକୁ କରାଯିବା ଦରକାର, ଯେଉଁଠି ଆବଶ୍ୟକ ନାହିଁ।
ଡକ୍ଟର, ଯେଉଁ ସିରିୟସ୍ କେସ୍ ଗୁଡ଼ାକ ଆପଣ କହିଲେ, କ୍ୟାନ୍ସର କ୍ଷେତ୍ରରେ କୁହନ୍ତୁ, ଟ୍ରମା କଥା ଆପଣ କହିଲେ, ସେଇ ଜାଗାରେ ଯେତେବେଳେ ସର୍ଜରୀ ସରିଯାଉଛି, ତାର କିଛି ଇନଫେକ୍ସନ୍ ସେମିତି କିଛି ଆଶଙ୍କା ରହୁଛି କି ସେ ଜାଗାରେ?
ଡେଫିନେଟଲି, ଇନଫେକ୍ସନ୍ ତ ଗୋଟେ ଆମର ସର୍ଜରୀର ପାର୍ଟ ଆଣ୍ଡ ପାର୍ସଲ। ମାନେ ଇନଫେକ୍ସନ୍ ନ ହେବ ବୋଲି ନୁହଁ, କାରଣ ଆମର ଇଣ୍ଡିଆନ୍ ସିନେରିଓରେ ଆମର ୱେଦର ଭଲ ନାହିଁ। ଆମର ଯେଉଁ ହଟ୍, ହ୍ୟୁମିଡ଼, ଡଷ୍ଟି ୱେଦର, ସେଥିରେ ଇନଫେକ୍ସନ୍ ପାଇଁ ସେଇଟା ଗୋଟେ ପୃଷ୍ଠଭୂମି। ତେଣୁ ଇନଫେକ୍ସନ୍ ହେବାଟା ବହୁତ କିଛି ଚାନ୍ସ ଥାଏ। କିନ୍ତୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ instrument proper sterilization, OT environment, operation theatre environment should be sterilized, ଏଇଗୁଡ଼ା କଲେ। ଆଉ patient should be clean. Patient ଯଦି ଡାର୍ଟି ହେଇକି ରହୁଥିବ, ତାହେଲେ ଇନଫେକ୍ସନ୍ର ଚାନ୍ସ ଅଧିକା ଅଛି। ଆଉ ୟୁଜୁଆଲି ଅପରେସନ୍ ପରେ ଆମେ କହୁ ଏସିରେ ରୁହ, ସୋ that infection chance କମ୍ ରହେ ସେଥିରେ।
ଆଚ୍ଛା, ଗରମ ହେଲେ ଟିକେ
ଗରମ, hot, humid, dusty weather, infection chance ଅଧିକା ପରା।
ସାର୍, କସ୍ମେଟିକ୍ ସର୍ଜରୀକୁ ନେଇକି ବି ଟିକେ ଜାଣିବାକୁ ଚାହିଁବୁ। କସ୍ମେଟିକ୍ ସର୍ଜରୀ ଆଉ ପ୍ଲାଷ୍ଟିକ୍ ସର୍ଜରୀ ଭିତରେ କ'ଣ ଫରକ ଅଛି, ଡିଫରେନ୍ସ କ'ଣ?
ନାଇଁ, ଶୁଣନ୍ତୁ, ପ୍ଲାଷ୍ଟିକ ସର୍ଜରୀ ମୁଁ ଯେମିତି କହିଲି ଯେ ମଦର ବ୍ରାଞ୍ଚ, କସମେଟିକ ସର୍ଜରୀ ଗୋଟେ ପାର୍ଟ।
ପ୍ଲାଷ୍ଟିକ ସର୍ଜରୀ କେଉଁଠି କରାଯାଉଛି, ମାନେ absolute indication of plastic surgery, ସେଥିରେ ହେଲା ଜଣଙ୍କର ଆପଣଙ୍କର ବଡି ପାର୍ଟଟା ନଷ୍ଟ ହେଇଯାଇଛି କିମ୍ବା ଖରାପ ଅଛି, ଆପଣ ଫଙ୍କସନାଲି ସେଟା ୟୁଜ୍ କରିପାରୁନାହାନ୍ତି। ଧର ଜଣଙ୍କର ନାକ ଖଣ୍ଡିଆ ଅଛି, ସିଏ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ଆସୁଛି, ତେଣୁ ତାକୁ ହେଉଛି ତିଆରି କରିବାଟା, ସେଇଟା ହେଲା ପ୍ଲାଷ୍ଟିକ ସର୍ଜରୀ। କିନ୍ତୁ ଆପଣ ଜନ୍ମ ହେଇଛନ୍ତି ଠିକ୍ଠାକ୍, ନାକ ଠିକ୍ ଅଛି, ଆପଣ ଚାହୁଁଛନ୍ତି ଗୋଟେ କେଉଁଠି ଫିଲ୍ମ ଇଣ୍ଡଷ୍ଟ୍ରି ମିଶିବା କି ମଡ଼େଲିଂ କରିବା ଚାହୁଁଛନ୍ତି, ଆପଣଙ୍କର ଚେଞ୍ଜେସ୍ କିଛି ଚାହୁଁଛନ୍ତି ଫେସ୍ରେ, ସେଇଟାକୁ କରେକ୍ସନ୍ କରିବାଟା, କାରଣ ଆପଣ ଫଙ୍କସନାଲି ନର୍ମାଲ।
ସାର୍, କରେକ୍ସନ୍ କରାଇବା ତ ଠିକ୍, କିନ୍ତୁ ଏମିତି ବହୁତ ବି ନଜିର ରହିଛି, ଆପଣ ଜାଣିଥିବେ, ଯେଉଁମାନେ କି କସମେଟିକ ସର୍ଜରୀ କରେଇଛନ୍ତି, ଯେଉଁ କଥା ଆପଣ କହିଲେ ହିରୋଇନ୍ ମାନେ, ତାର ପରବର୍ତ୍ତୀ ସମୟରେ ସୁନ୍ଦର ହେବା ପରିବର୍ତ୍ତେ ଅସୁନ୍ଦର ବି ହେଇଛନ୍ତି, ଏମିତି କିଛି ନଜିର ବି ରହିଛି।
ନା, ମୁଁ ସେଇଟା କହିଲି ନା ଆପଣଙ୍କୁ ଯେ ଯଦି ଜଣଙ୍କର ଇଣ୍ଡିକେସନ୍ ନଥିବ ଯେ ହଁ, ଏଇଟା କରେଇବା ଦରକାର, ଆର ଠିକ୍ଠାକ୍ ଲାଗୁନାହିଁ, ସେତେବେଳେ ଯେତେବେଳେ ଆପଣ ହେଉଛି ଇଣ୍ଡିକେସନଟା ଗୋଟେ ଆଇଦର ମନିଟାରୀ ହଉ କିମ୍ବା ଆପଣ ହେଉଛି କିଏ ଗୋଟେ ପ୍ରେସରାଇଜ୍ ହେଇ କରୁଛନ୍ତି, ସେଥିରେ ରେଜଲ୍ଟ ଖରାପ ଆସିବ। ଆଉ ଗୋଟେ ହେଉଛି ଦ୍ୱିତୀୟତଃ ସର୍ଜନର ସ୍କିଲ୍। ସମସ୍ତେ କ'ଣ ସବୁ ସର୍ଜନ ଭଲ ସର୍ଜନ ପାଖରେ କରାଉଛନ୍ତି? ପଇସା ବି ମ୍ୟାଟର କରୁଛି। ଧର ଯେଉଁମାନେ ମେଟ୍ରୋ ସିଟିଜରେ ରହୁଛନ୍ତି, ୟୁଜୁଆଲି ବଲିଉଡ଼ ହିରୋଇନ୍ ମାନେ, ସେମାନେ ଯାଇକି ଯେଉଁଠି କରାଉଛନ୍ତି ସର୍ଜରୀ, ସେ ସର୍ଜନଟା ହେଉଛି ଯେ କେତେ ସ୍କିଲଫୁଲ୍, ସେଇଟା ସେମାନେ ଦେଖୁନାହାନ୍ତି।
ଇନଷ୍ଟ୍ରୁମେଣ୍ଟ କ'ଣ ୟୁଜ୍ କରାଯାଉଛି।
ଇନଷ୍ଟ୍ରୁମେଣ୍ଟ କ'ଣ ୟୁଜ୍ କରୁଛି, ସେ କେତେ ସର୍ଜରୀ କଲାଣି, ସେଇଟା ସେମାନେ ଦେଖୁନାହାନ୍ତି। ସେମାନେ ଦେଖୁଛନ୍ତି ଆମେ ପଇସା ଦେଲୁ, ଏଇ ଯେଉଁ କହିଲି ମେଣ୍ଟାଲିଟି ଯେ ଆଜି ରାତିରେ କଲେ କାଲି ସକାଳକୁ ସୁନ୍ଦର ଦେଖାଯିବ। ତେଣୁ ସିଏ ସର୍ଜରୀ ଯେଉଁ ହେବ, ସେଟାର ସକ୍ସେସ୍ ରେଟ୍ ବହୁତ କମ୍ ଥାଏ। ଦ୍ୱିତୀୟ ହେଲା କେତେ ଜଣ ଯେଉଁ କହିଲେ ହିରୋଇନ୍ କଥା, ବଲିଉଡ଼ରେ ଯେଉଁମାନେ କରେଇଛନ୍ତି ତାଙ୍କର କମ୍ପ୍ଲିକେସନ୍ ହେଇଛି। ଯେମିତି ଶିଳ୍ପା ସେଠୀ କଥା କହୁଛି। ଶିଳ୍ପା ସେଠୀ ନୋଜ୍ କରେଇଲା, ତିନି ଥର କରେଇଛି ସେ, ଥରେ ବି ନୁହଁ, ତିନି ଥର କରାଯାଇଛି। ଲାଷ୍ଟରେ ଲଣ୍ଡନରେ କରେଇଲା ଯାଇକି, କାରଣ ତାର ଯେଉଁ ପ୍ରଥମ ସର୍ଜରୀ କଲା, ତାର ଯେଉଁ ସିଏ ଫଲୋ କଲାନି ଠିକ୍ ସେ, ତାର ସେ ଯେଉଁ ଦିଆହେଲା ଇମ୍ପ୍ଲାଣ୍ଟଟା ଦିଆହେଇଥିଲା ନାକରେ, ସେଇଟା ସ୍ଲିପ୍ କରିଗଲା, ସ୍ଲିପ୍ କରିଗଲା, ଖରାପ ଦେଖାହେଲା। ତେଣୁ ହେଉଛି ଆଉ ଥରେ କରେଇଲା ସେଇଟା। ଆଉ ଥରେ କ'ଣ ତାର ଗୋଟେ ଟାଇମ୍ ଇଣ୍ଟରଭାଲ୍ ଅଛି, ଏତିକି ଗୋଟେ ଥର ଖରାପ ହେଲା ମାନେ ଏତିକି ଦିନ ପରେ ତମେ କରିପାରିବ।
କରିପାରିବେ, ହଁ।
କିନ୍ତୁ ସିଏ ଯେହେତୁ ଚାହିଁଲା ଫିଲ୍ମ ତାର କଣ୍ଟିନ୍ୟୁଅସଲି ଅଛି, ମୁଁ ଚେଞ୍ଜ ଏବେ କରିବା ଦରକାର, ତେଣୁ ସେଇଟା ଆଉ ଗୋଟେ ଖରାପ ହେଲା। ତେଣୁ ଥାର୍ଡ଼ ଟାଇମ୍ ସେ ଯାଇକି ଲଣ୍ଡନରେ କରେଇଛି, ବଟ୍ ସେଇଟା ବି ଠିକ୍ ସେ ଦେଖାଯାଉ।
ବାର ବାର ଗୋଟେ ଜାଗାରେ କରିବା ବି ସେଫ୍ ନୁହେଁ ଆମେ।
ହଁ, ବାର ବାର ସର୍ଜରୀ ଆଉ ସବୁବେଳେ ସବୁବେଳେ surgery, any surgery, not cosmetic surgery, first time surgery is best time. ତାପରେ ଯେବେ କରିବେ ନା, ସେ ରେଜଲ୍ଟର ଟିକେ ଟିକେ ଫରକ ଆସିବ।
ଆଜ୍ଞା ସାର୍, ଆପଣ ଯେମିତି କହୁଥିଲେ ବହୁତ ସାରା ସର୍ଜରୀ ଆପଣ କରିଛନ୍ତି, ତେଣୁ ବହୁତ ଲୋକ ବି ଅଛନ୍ତି ଯିଏ ସର୍ଜରୀ କରାଇବାକୁ ଚାହୁଁଥିବେ, ଗରିବ ଲୋକ ହେଇଥିବେ, ପ୍ରାଇସ୍ ସେମାନେ ଏଫୋର୍ଡ କରିପାରୁନଥିବେ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି ପ୍ରାଇସ୍ ରହୁଛି, କଷ୍ଟ କେମିତି ରହୁଛି ମ୍ୟାକ୍ସିମମ୍ ଆଉ ମିନିମମ୍ ଆପଣଙ୍କର?
ନା, ଯେମିତି ସର୍ଜରୀଟା ଦୁଇ ଭାଗରେ ରହୁଛି। ଗୋଟେ ହେଲା ପିଓରଲି କସମେଟିକ ସର୍ଜରୀ, ସୁନ୍ଦର ଦେଖାଯିବା ପାଇଁ ଯେଉଁଟା କରାଯାଉଛି। ଆଉ ଗୋଟେ ହେଲା plastic surgery, general plastic surgery. ଯେମିତି କହିଲେ ଗରିବ ଲୋକ, ଗରିବ ଲୋକ ହେଲେ ଆମେ ସବୁବେଳେ କହୁଛେ କସମେଟିକ ସର୍ଜରୀ କାହିଁ କରେଇବ, ତାର କିଛି ରିକ୍ୱାରମେଣ୍ଟ ସେଥିରେ ନାହିଁ।
ନାହିଁ।
ସିଏ ହେଉଛି କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବ ନା ମଡ଼େଲିଂ କରିବ, ସେଇଟା ନାହିଁ। ତେଣୁ ଲୋକ ଏବେ ବି ଫୋନ୍ କରିକି ପଚାରୁଛନ୍ତି, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅଛି, ନାକଟା ସୁନ୍ଦର କରନ୍ତୁ। ସେଇଟା କେବେ ପସିବୁଲ୍? କେବେ ପସିବୁଲ୍ ନୁହଁ। ତୁ କାହିଁ କରେଇବୁ? ତୁ ଯଦି ପଇସା ଆଫୋର୍ଡ଼ କରିପାରୁନୁ, ମାନେ ଡେ ଟୁ ଡେ ଲାଇଫ୍ରେ, ତାହେଲେ ତୁ କସମେଟିକ ସର୍ଜରୀ କରିକି କରିବୁ କ'ଣ?
କ'ଣ କିଛି ଆବଶ୍ୟକ ନାହିଁ।
ରହିଲା ପ୍ଲାଷ୍ଟିକ ସର୍ଜରୀ, ଯେଉଁଟାକି ଫଙ୍କସନ୍ ଦରକାର। ଜଣଙ୍କର ଆଙ୍ଗୁଠି କଟିଯାଇଛି, ହାତ କଟିଯାଇଛି ବା ବର୍ନ ହେଇକି ବେକ ଯୋଡ଼ି ଯାଇଛି ବା ଖାଇପାରୁନାହିଁ ଠିକ୍ ସେ, ମୁହଁ ବନ୍ଦ ହେଇଛି, ତା ପାଇଁ ଯେଉଁଟା ସର୍ଜରୀ କରାହେଉଛି, ଆମେ ସେଇଟା କନସିଡର କରିକି କରୁଛୁ।
ସେ କ୍ଷେତ୍ରରେ ଆବଶ୍ୟକ।
ସେ ଗରିବ ଲୋକ ଅଛି, ତାର ହେଉଛି କମ୍ ପଇସାରେ ଆମେ ଯେମିତି କରିବୁ ସେ, ସୋ that ସେ ସୋସାଇଟିରେ ଗୋଟେ ଭଲରେ ବଞ୍ଚିପାରିବ। ତେଣୁ ତା ପାଇଁ ଆମେ କନସିଡରେଟ୍। କିନ୍ତୁ ଜଣେ କସମେଟିକ ସର୍ଜରୀ ଯେ ଗରିବ ଲୋକଟେ ଯାଇକି କରେଇବ ବୋଲି ଚାହିଁବ ଆଉ ଫ୍ରିରେ କରେଇବ, ସେଇଟା ତ କେବେ ପସିବଲ୍ ନୁହଁ ନା।
ସାର୍, ମ୍ୟାକ୍ସିମମ୍ ଟୁ ମିନିମମ୍ କେତେ ପ୍ରାଇସ୍ ରହୁଛି?
ନା, ମ୍ୟାକ୍ସିମମ୍ ମିନିମମ୍ ସେମିତି କିଛି ନାହିଁ। ଏଇଟା ତ ଗୋଟେ MRP ନୁହଁ। ସେଇଟା ହେଉଛି ଧର ଆମେ ଗୋଟେ ସର୍ଜରୀ କରଉଛୁ ଜଣଙ୍କର, ଜଣେ ଚାହୁଁଛି ନାକ କରିବାକୁ, ତାର ଇଚ୍ଛା ଅଛି, ସିଏ ଗୋଟେ କିଛି ମାତ୍ରାରେ ପଇସା ଖର୍ଚ୍ଚ କରିପାରିବ। ତେଣୁ ଆମେ ସେଇଟା ଦେଖୁ, ହଁ ଠିକ୍ ଅଛି, ଚାହୁଁଛି, ଇଚ୍ଛା ଅଛି, କରାଯିବ।
ବଟ୍ କିଛି ପଇସା ନଥିବ, ମୁଁ ଚାହିଁବି, ଧର ମୁଁ ବଞ୍ଚିବା ପାଇଁ ଡେଲି ଷ୍ଟ୍ରଗଲ୍ କରୁଛି, ମୁଁ କସମେଟିକ ସର୍ଜରୀ କାହିଁ କରିବି?
ସେଇଟା କିଛି ଆବଶ୍ୟକ ନାହିଁ। ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ, ଜେନେରାଲି ଲେଡ଼ିଜ୍ କେସ୍ରେ ଯଦି ଆମେ କହିବା, ବ୍ରେଷ୍ଟ କୁହନ୍ତୁ, ଫେସ୍, ଲିପ୍ସ, ଏସବୁ ସର୍ଜରୀରେ କେମିତି କ'ଣ କରାଯାଏ, ତାର କେମିତି ପ୍ରାଇସ୍ ରହୁଛି ନା କେମିତି?
ନାଇଁ, ଶୁଣନ୍ତୁ, ଆଜିକା ଦିନରେ ଓଡ଼ିଶାରେ ମ୍ୟାକ୍ସିମମ୍ ଲେଡ଼ିଜ୍ ଯେଉଁ ଅଛନ୍ତି, ଆଫ୍ଟର 30, 30 ବର୍ଷ ପରେ ରିଙ୍କିଲ୍ସ ଆସିବା, କଳା ଚିହ୍ନ, କଳା ଦାଗ ହେବା, ଆଖି ତଳେ ବେଶୀ ଫ୍ୟାଟ୍ ହେଇଯିବା, କପାଳରେ ହେଉଛି ରିଙ୍କିଲ୍ସ ବି ଆସିବା, ଏଗୁଡ଼ା ମ୍ୟାକ୍ସିମମ୍ ରହୁଛି।
ମ୍ୟାକ୍ସିମମ୍, ହଁ।
ମ୍ୟାକ୍ସିମମ୍ ରହୁଛି। ତେଣୁ ମା ହେଇଗଲା ପରେ ଟିକେ କେୟାର ବି କମ୍ ହେଇଯାଏ ଫେସ୍ରେ। ତେଣୁ ସେତେବେଳେ ସେମାନେ ଯେତେ all of a sudden working ଏନଭାରମେଣ୍ଟରୁ ବନ୍ଦ ଥାଏ, ପୁଣି କାମ କରିବାକୁ ଯାଆନ୍ତି, ପିଅର ପ୍ରେସର ରହେ। ସିଏ ଏମିତି ସୁନ୍ଦର ଦେଖାଯାଉଛି, ମୁଁ ବି ସୁନ୍ଦର ଦେଖାଯିବା ଦରକାର। ତେଣୁ ଯେଉଁ ନିଜ ଭିତରେ ଯେଉଁ ଆନ୍ଦୋଳନଟା ଚାଲେ ମନରେ, ସେମାନେ ଆସନ୍ତି କରିବା ପାଇଁ ସର୍ଜରୀ। ତେଣୁ ସେଇ ସର୍ଜରୀ ଯେଉଁ କରନ୍ତି, ସେଇଟା ହେଲା ଗୋଟେ face lift surgery କରାଯାଏ ଆଉ ଫେସିଆଲ ରିଜୁଭେନେସନ୍ କରାଯାଉଛି। ତେଣୁ ଏଇଟା ହେଉଛି କମନ୍। ଆଉ କଳା ଚିହ୍ନ, ଆମେ ମେଲାଜମା କହୁ ତାକୁ, ସେଇଟା ଗୋଟେ ମାନେ ପ୍ରାୟ ଯାହାକୁ ଦେଖିବ ସମସ୍ତଙ୍କର ପ୍ରାୟ ମେଲାଜମା ରହୁଛି। ସେମାନେ କ୍ୟାମୋଫ୍ଲେଜ୍ ବା କଭର୍ କରିକି ରଖନ୍ତି କସ୍ମେଟିକ୍ରେ, ବଟ୍ ନର୍ମାଲି ସେମାନଙ୍କର କଳା ଚିହ୍ନ ରହିଥାଏ। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଭାବରେ ଆସୁଛନ୍ତି ଆଉ equally good result, successful result ମିଳୁଛି ସେମାନଙ୍କୁ। ଆଉ ଯେମିତି କହିଲେ, ବକ୍ଷୁଜ ବୃଦ୍ଧି ବା ବକ୍ଷୁଜ କମ୍ କରିବା, ଏଇଟା ହେଉଛି ବିକମ୍ ଏ ସୋସିଆଲ ଇସ୍ୟୁ। ମାନେ 10 ବର୍ଷ ପୂର୍ବରୁ ଏଇଟା ନଥିଲା। ମୁଁ ତ ଏଠି 25 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି, ମୁଁ ଦେଖୁଛି 10 ବର୍ଷ ପୂର୍ବରୁ ଏ ସୋସିଆଲ ଇସ୍ୟୁ ନଥିଲା। ଯେଉଁ ସ୍ତ୍ରୀ ଲୋକ ଆଫ୍ଟର 40 କିମ୍ବା ଆଫ୍ଟର 45 ଇଏ ସର୍ଜରୀ କରିବାକୁ ଆସନ୍ତି, ମୁଁ ତାଙ୍କୁ ପଚାରେ, ତୁମେ କ'ଣ ପାଇଁ ଏଇଟା କରାଉଛ? ମୁଁ ମାନେ ମୋର ଗୋଟେ ଇଏ ରହେ ଯେ କ'ଣ ପାଇଁ କରାଉଛ?
ଜାଣିବା ଦରକାର।
ହଁ, କାରଣ ୟୁଜୁଆଲି କ'ଣ ଅନମ୍ୟାରିଡ଼ ଝିଅମାନେ କଲେ, ହଁ, ମ୍ୟାରେଜ୍ କରିବାକୁ ଯିବ, ସିଏ କରେଇଲା, ତ ଏଠି ଲଜିକାଲି ଓକେ। ବଟ୍ ଯିଏ ହେଉଛି 45, 50, ମାନେ ଫ୍ୟାମିଲି ଅଲମୋଷ୍ଟ କମ୍ପ୍ଲିଟ୍ କଲାଣି, କିନ୍ତୁ ସିଏ କରେଇବାକୁ ଚାହୁଁଛି। ଆଉ ସେଇଟା ସେ ନମ୍ବରଟା ବହୁତ ଅଧିକା ଆଜିକା ଦିନରେ ଓଡ଼ିଶାରେ। ସେଟା ହେଉଛି ଫ୍ୟାମିଲି ଡିସ୍କର୍ଡ଼, ଫ୍ୟାମିଲିରେ ପ୍ରୋବ୍ଲେମ୍ ଚାଲିଛି, ମ୍ୟାରିଟାଲ ଇସ୍ୟୁ ଠିକ୍ ନାହିଁ। ସେମାନେ ମାନେ ମୋ ପାଖରେ ଆଜିକା ଦିନରେ ତିନି ଜଣ ସେମିତି ଶୋଇଛନ୍ତି, କରାହେଇଛି ସର୍ଜରୀ, ଯେ ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ରହୁଛି। ତେଣୁ ସେମାନେ ଚାହୁଁଛନ୍ତି ଆଉ ଟିକେ ଅଧିକ ସୁନ୍ଦର ହେବେ। ଆଉ ସୁନ୍ଦର ହେଲେ ଏଇ ଯେଉଁ ବକ୍ଷୁଜ ବୃଦ୍ଧି କରିବା କିମ୍ବା କମ୍ କରିବା, ସେମାନେ କରେଇକି ଯାଉଛନ୍ତି। ତେଣୁ ସେ ନମ୍ବର 15 ବର୍ଷ ପୂର୍ବରୁ ଏମିତି ନଥିଲା ଓଡ଼ିଶାରେ।
ଏବେ ଅଧିକା।
ଏବେ ଅଧିକ ପରିମାଣରେ ହେଇଗଲାଣି। ଯେତେ ସୋସିଆଲ ମିଡ଼ିଆ ଆକ୍ଟିଭ ହେଉଛି, ସେତେ ଏମାନଙ୍କର ପ୍ରୋବ୍ଲେମ୍ ସେତିକି ରହୁଛି।
ଆଜ୍ଞା ସାର୍, ଆପଣ ତ ବହୁତ ସର୍ଜରୀ କରେଇଥିବେ, ଯେମିତି ଆପଣ କହୁଥିଲେ। ପାଖାପାଖି କେତେ ସର୍ଜରୀ ଆପଣ କଲେଣି ଏବଂ କିଛି ସେମିତି ୟୁନିକ୍ ଏକ୍ସପିରିଏନ୍ସ ଆପଣଙ୍କର ଅଛି କି?
ନାଇଁ, ସର୍ଜରୀର ସେମିତି କାଉଣ୍ଟ ତ ମୁଁ କେବେ କରେନି କେତେ କରୁଛି। ଗୋଟେ ମାସରେ ମୁଁ 70ରୁ 80 କେ ଅପରେସନ୍ କରେ ୟୁଜୁଆଲ୍ ଆଭରେଜରେ। ଦ୍ୱିତୀୟ ଜିନିଷ ହେଲା, ଯେମିତି ଗ୍ରହଣ ଖଣ୍ଡିଆ ମୁଁ କହିଲି, ସେଇଟା ଫ୍ରିରେ ଯେହେତୁ କରାଉଛି, ମୁଁ ଅଲରେଡ଼ି 7000 ସର୍ଜରୀ କରିସାରିଲିଣି ସେଥିରେ। ଆଉ ଯେଉଁଗୁଡ଼ା ସର୍ଜରୀ ବହୁତ ନମ୍ବରରେ ମୁଁ କରୁଛି, ଯେମିତି ଡାଇବେଟିକ୍ ଫୁଟ୍। ଆଜିକା ଦିନରେ Odisha is a hub of diabetes. ସମସ୍ତେ ଗୋଡ଼ ଆଙ୍ଗୁଠି ପାଚି ଯାଉଛି, ଗୋଡ଼ ପଚି ଯାଉଛି, କଟା ଯାଉଛି, ହାତ ପଚି ଯାଉଛି, କଟା ଯାଉଛି, ସେ ନମ୍ବର ବହୁତ ଅଧିକା। ତା ସହିତ କସମେଟିକ୍ ସର୍ଜରୀ ଯେଉଁ ଯେମିତି କହିଲି, ଚୁଟି ରୋପଣ ଆରମ୍ଭ କରି ନାକ, ବ୍ରେଷ୍ଟ ହେଉଛି, ତାପରେ ଆମର ପେଟ ବଢ଼ିଗଲା କମେଇବା, ଏଗୁଡ଼ା ମ୍ୟାକ୍ସିମମ୍ ପରିମାଣରେ ଆସୁଛି ନା। ମ୍ୟାକ୍ସିମମ୍ ପେସେଣ୍ଟ ହେଲେ ରାଇନୋପ୍ଲାଷ୍ଟି ବା ନାକ ଠିକ୍ କରିବା।
ବହୁତ ଯାକ ସର୍ଜରୀ ଆପଣ କରିଛନ୍ତି। ସବୁଠୁ କଷ୍ଟଦାୟକ କୋଉ ସର୍ଜରୀ ଥିଲା?
କଷ୍ଟଦାୟକ ଯେମିତି ଆପଣ କହିଲେ ୟୁନିକ୍ ଏକ୍ସପିରିଏନ୍ସ, ମୁଁ ଗୋଟେ ସେଇଟାର କହୁଛି। ଗୋଟେ ପିଲା, IT ଇଞ୍ଜିନିୟରଟା, 19 ବର୍ଷ ତାକୁ, ସିଏ ବାଲୁଗାଁରୁ ଆସୁଥିଲା ଭୁବନେଶ୍ୱର, ବାଇକ୍ର ପାଇଲିଆନ୍ ରାଇଡ଼ର ଥିଲା। ବାଲୁଗାଁ ପରେ ପରେ ଜଷ୍ଟ ସେ ଯେଉଁ ରୋଡ଼ ଡିଭାଇଡ଼ର ଅଛି, ଯେଉଁ ବାର ଲାଗିଛି, ଷ୍ଟିଲ୍ ବାର ଗୁଡ଼ା ସବୁ ଲାଗିଛି ନା ରୋଡ଼ରେ, ତା ଗୋଡ଼ଟା ସେଇଥିରେ ଫସିଗଲା। ସେ ଗୋଡ଼କୁ ଏମିତି ଏମିତି କରିକି ଆସୁଥିଲା ପଛରେ ବସିକି, ସେ ଫସିଗଲା, ଗୋଡ଼ ବାହାରିଗଲା ତାର। ବାହାରିଗଲା ପରେ ସିଏ ମୋତେ ଫୋନ୍ କଲେ ଯେ ସାର୍, ଏମିତି ଗୋଡ଼ ହେଉଛି ମୋର ଇଏ ଫସିଯାଇକି ଅଲଗା ହେଇଯାଇଛି, କ'ଣ କରିବି? ମୁଁ ତାକୁ, ସେ ଆସିଲା, ଅପରେସନ୍ କରାଗଲା ତାକୁ। ଟୋଟାଲ୍ ହେଉଛି 11 ଘଣ୍ଟା ଲାଗିଲା ସେଇଟା ଯୋଡ଼ିବା ପାଇଁ। ଏଇଟା ମୁଁ 2010 ମସିହାରେ କରିଥିଲି। ଏବେ 2025 ମସିହାରେ ସିଏ ହେଉଛି ଗୋଟେ ମାର୍କେଟରେ ଦୌଡ଼ୁଛି, ମୋତେ ଭିଡ଼ିଓ କରିକି ପଠେଇଥିଲା ଯେ ସାର୍, ମୁଁ ଏମିତି।
ବହୁତ ଖୁସି ଲାଗିଥିବ କିନ୍ତୁ ସେତେବେଳେ।
ହଁ, ମୋତେ ସେଇଟା ମୁଁ କେବେ ଏକ୍ସପେକ୍ଟ କରିନଥିଲି, ତା ନିଜ ଆଡ଼ୁ ସେଇଟା ପଠେଇଛି ସେ। ତେଣୁ ମୋର ସେଇଠି ତ ମୋତେ ସେ କେତେ କ'ଣ ପଇସା ଦେଇଥିଲା ସେଇଟା ଫରକ ପଡ଼ିଲାନି।
କରେନି।
ବଟ୍ ସେତିକି ଯେଉଁ ଖୁସି ହେଲା, ଜଣେ ଦୌଡ଼ି ପାରୁଛି ମୋ ଯୋଗୁରୁ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ।
25 ବର୍ଷର ଏକ୍ସପିରିଏନ୍ସରେ ଗୋଟେ ଆପଣଙ୍କ ପାଇଁ
ଏଇଟା ହେଉଛି ୟୁନିକ୍ ଏକ୍ସପିରିଏନ୍ସ। ଆଉ ଗୋଟେ ଥିଲା, ଭାଲୁ ଜଣଙ୍କର କାମୁଡ଼ିଥିଲା, ସେ ମୁହଁଟା ପୁରା ବାହାରି ଯାଇଥିଲା। ମାନେ ନାକ ପାଖରୁ ଏମିତି ଏମିତି କରିକି ପୁରା ଟୋଟାଲ ଭାଲୁ ବାହାର କରିଦେଇଥିଲା, ଆଖି ଗୁଡ଼ା ସବୁ ବାହାରେ ପଡ଼ିଥିଲା।
ବହୁତ ଟଫ୍।
ହଁ, ସେଇଟାକୁ ମୁଁ ତାର ପୁରା ଚାରିଟା ପାଞ୍ଚଟା ଫେଜ୍ରେ ମୁଁ ତାକୁ ତିଆରି କରିଥିଲି। ଏବେ ସେ ଲୋକ ମାନେ ଆଟଲିଷ୍ଟ ସମାଜରେ ବଞ୍ଚି ପାରୁଛି। ତେଣୁ ଏଇଗୁଡ଼ା ଯେଉଁ ଦିଆଯାଉଛି, ସେଇଟା ହେଉଛି ୟୁନିକ୍ ଏକ୍ସପିରିଏନ୍ସ। ଆଉ ମୋତେ ଲାଗେ ଯେ କସମେଟିକ ସର୍ଜରୀ ଠାରୁ କେଇ ଗୁଣରେ ଅଧିକା, କାରଣ କସମେଟିକ ସର୍ଜରୀ କ'ଣ, ଜଣେ ଭଲ ଅଛି, ସୁନ୍ଦର ଦେଖାଯିବା ପାଇଁ ଚାହୁଁଛି, ତାକୁ ଆମେ ଆଉ ଟିକେ ସୁନ୍ଦର କରୁଛୁ। କିନ୍ତୁ ଜଣଙ୍କର ଏ ପାର୍ଟ ଖରାପ ହେଇଛି, ନଷ୍ଟ ହେଇଯାଇଛି, ତା ଲାଇଫ୍ ପୁରା ବର୍ବାଦ ହେବା ଉପରେ, ତାକୁ ଆମେ ରିକଭର କରେଇ ପାରୁଛୁ, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ।
ଆଜ୍ଞା ସାର୍, ଦର୍ଶକଙ୍କୁ କ'ଣ ମେସେଜ ଦେବେ? ସୋସିଆଲ ମେସେଜ କ'ଣ ରହିବ?
ନା, ଦର୍ଶକଙ୍କୁ ମେସେଜ ହେଲା ଯେ ସମସ୍ତେ ଯେମିତି ଭାବୁଛନ୍ତି ପ୍ଲାଷ୍ଟିକ ସର୍ଜରୀ ମାନେ, ମିଡ଼ିଆରେ ଏଇଟା ଅଛି, ମିଡ଼ିଆ ବାଲା ମିଡ଼ିଆ ଫିଲ୍ମ ଏଥିରେ ଅଛି ଯେ ମୁହଁ ଚେଞ୍ଜ ହେଇଗଲା। ଯେମିତି
ସମସ୍ତଙ୍କର ପ୍ରାୟତଃ ଧାରଣା ଏଇଆ ହିଁ ଥାଏ।
ଏଇ ଯେମିତି ଇଏ ୱାଦା ରାହା ଗୋଟେ ମୁଭି ନାହିଁ କି, ସେଥିରେ ମୁଭିରେ ଅଛି, ମାନେ ହେଉଛି ପୁନମ ଧିଲନ ହେଉଛି ଟିନା ମୁନିମ ହେଇଗଲା। ତେଣୁ ଏଇ ଯେଉଁ ରହୁଛି, ସେମିତି ହୁଏ ନାହିଁ। ପ୍ଲାଷ୍ଟିକ ସର୍ଜରୀ ସବୁବେଳେ ହେଉଛି ସୁନ୍ଦରତା ପାଇଁ କରାଯାଏନି। ତାର କିଛିଟା ହେଉଛି ରହିଛି, ଯେଉଁଟାକି ଆମେ ହେଉଛି ସୋସାଇଟିକୁ ଆମେ ହେଉଛି ଠିକ୍ କରିପାରୁଛୁ ଏ ସର୍ଜରୀ କରିକି।
ଆଚ୍ଛା ସାର୍, ଯେମିତି ଆପଣ କହୁଥିଲେ, ଯେଉଁ ଗୋଟେ କେସ୍ କଥା କହୁଥିଲେ, ପୁରା ଭାଲୁ ଆମ୍ପୁଡ଼ି ଦେଇଥିଲେ ଫେସ୍କୁ, ଫେସ୍ରେ ସର୍ଜରୀ କଲା ପରେ ସେ ନର୍ମାଲ ଫେସ୍ ତାର ଯେମିତି ଥିଲା ସେମିତି ରହିବ ନା କିଛି ଚେଞ୍ଜେସ୍ ଆସିବ?
ନା, ଶୁଣନ୍ତୁ, 100% ତ ନର୍ମାଲ କେବେ, ଭଗବାନଙ୍କ ସୃଷ୍ଟି ଆଉ ଆମର ତିଆରି ଭିତରେ ଡିଫରେନ୍ସ ଅଛି। 100% ଜଣେ ହେଇପାରିବନି, ବଟ୍ ବଞ୍ଚିବା ପାଇଁ ତ ତାକୁ ସାହାରା ଦରକାର। ଆଉ ବଞ୍ଚି ପାରୁଛି ସିଏ, ମାନେ ଗୋଟେ ଫେସ୍ ଦେଖେଇକି ସିଏ ଠିକ୍ ସେ କାମ କରିପାରୁଛି, ନିଶ୍ୱାସ ନେଇପାରୁଛି, ଖାଇପାରୁଛି, ଆଉ ତାକୁ ଲୋକ ସେମିତି କିଛି ଟାହି ଟାପରା କରୁନାହାନ୍ତି।
ଫେସ୍ ଟିକେ ଚେଞ୍ଜ।
ଫେସ୍ ତ ଡେଫିନେଟଲି ଚେଞ୍ଜ ହେବ। ତିଆରି ଆଉ ୟା ଭିତରେ ଡିଫରେନ୍ସ ଡେଫିନେଟଲି ଅଛି। ତେଣୁ ଆଟଲିଷ୍ଟ ବଞ୍ଚିବା ପାଇଁ ଯେଉଁ ଯେତିକି ଦରକାର ସେ ହେଇପାରୁଛି।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି, ନ୍ୟୁବର୍ନ କେସ୍ରେ ଆମେ ପ୍ଲାଷ୍ଟିକ ସର୍ଜରୀ କରିପାରିବା?
ମୁଁ ଯେମିତି କହିଲି, ଗ୍ରହଣ ଖଣ୍ଡିଆ ନା ଆମେ କରୁଛୁ ନା, ଗ୍ରହଣ ଖଣ୍ଡିଆଟା ଆମେ ଯେଉଁ କରୁଛୁ ସେଟା ହେଉଛି 3 ବର୍ଷ 3 ମାସର ପିଲାଙ୍କୁ, ସେଟା 3 ମନ୍ଥସ୍ ମାନେ ପିଲା ଯେଉଁ, ଆଉ ଆପଣ ଯାହାର ହେଇଛି, ଯେଉଁ ମାଆର, ତାର ଆପଣ ଦୁଃଖ ଜାଣିନାହାନ୍ତି। ଆମକୁ ଲାଗୁଛି ନର୍ମାଲ। ମୁଁ ଏଜ୍ ଏ ଡକ୍ଟର ଯେତେବେଳେ ଫୋନ୍ ଆସେ ଆଉ ବସିକି ମା କାନ୍ଦୁଥିବ ଯେ ମୋ ପିଲା ଖରାପ ହେଇକି ଜନ୍ମ ହେଇଛି। ଆଉ ଗାଁରେ ଗୋଟେ ମୁଁ ଏକ୍ଜାମ୍ପଲ୍ ତାର ଦେଉଛି, ବ୍ରହ୍ମପୁର ପଟେ ନା ଏଇଟା ହେଉଛି ଗୋଟେ ସୋସିଆଲ ଟାବୁ, ଏଇ ଯେଉଁ ଗ୍ରହଣ ଖଣ୍ଡିଆ ନା, ଏଇଟା ବ୍ରହ୍ମପୁରରେ ଅଛି। ମୁଁ କାରଣ ମୁଁ ଦେଖୁଛି ନା, ଗୋଟେ ଜନ୍ମ ହେଲା ପୁଅଟା, ତା ବାପା ମା ଗାଁକୁ ଯାଇନାହାନ୍ତି, ମାନେ ଏଇଠି ଭଡ଼ା ନେଇକି ରହିଲେ। ଯେବେ 3 ମାସ ହେବ ଆମେ ଅପରେସନ୍ କରେଇକି ଯିବୁ। ମୁଁ କହିଲି, ତୁମେ ଯାଉନ କାହିଁକି? ନା, ଗାଁକୁ ଗଲେ କହିବେ ଏ ଝିଅଟା ହେଉଛି ଅଲକ୍ଷଣୀ ଆଉ ହେଉଛି ହଁ, ଅନ୍ଧବିଶ୍ୱାସ ଯେଉଁ ରହିଛି, ଅଲକ୍ଷଣୀ, ଏମିତିକା ଖରାପ ପିଲାକୁ ଜନ୍ମ ହେଇଛି ଆଉ ବାସନ୍ଦ କରିଦେବେ।
ଅନ୍ଧବିଶ୍ୱାସ।
ତେଣୁ ମୁଁ ଏଇଟା ଠିକ୍ ହେଲା ପରେ ଯାଇକି ତାକୁ ନେଇକି ଯିବି। ସେ 3 ମାସରେ ଠିକ୍ କରାଗଲା ତାକୁ।
ସେ ପୁରା ଠିକ୍ ହେଇଗଲା?
ଠିକ୍, ପୁରା ଠିକ୍ ହେଲା। ତାପରେ ଯାଇକି ସେମାନେ ଗାଁକୁ ଫେରିଲେ। ତେଣୁ ଏମିତି ବି ଅଛି ନା। ତେଣୁ ହେଉଛି ସେଇଟା ଯେଉଁ ଜନ୍ମରୁ କହୁଛନ୍ତି, ଏଇ ଜିନିଷ ଆମେ ତ ପିଲାବେଳୁ କରୁଛୁ ତାଙ୍କୁ।
ସାର୍, ନ୍ୟୁବର୍ନ କ୍ଷେତ୍ରରେ କେତେ କମ୍ପ୍ଲିକେସନ୍ ଥାଏ?
ନାଇଁ, ନ୍ୟୁ ବର୍ନ କ୍ଷେତ୍ରରେ କମ୍ପ୍ଲିକେସନ୍ ହେଉଛି ପ୍ରାୟ, ମାନେ ରିସ୍କ, କମ୍ପ୍ଲିକେସନ୍ ତ ନାହିଁ, ରିସ୍କ ଫ୍ୟାକ୍ଟର ହେଉଛି 100%। ମାନେ ତାର ଆନାସ୍ଥେସିଆ ରିସ୍କ ରହିବ, ତାର ଗୁଡ଼ାଏ ରିସ୍କ ରହୁଛି। କିନ୍ତୁ ତାକୁ ଓଭରକମ୍ କରିକି ସକ୍ସେସଫୁଲି ସର୍ଜରୀ ରେଜଲ୍ଟ ପାଇବା, ସେଟା ବୋଥ୍ ଆନାସ୍ଥେସିଷ୍ଟ ଯିଏ ରହୁଛି, ବେହୋସ କରାଉଛନ୍ତି ଯେଉଁ ଡକ୍ଟର, ପ୍ଲସ୍ ସର୍ଜନ, ଏ ଦୁଇ ଜଣଙ୍କର ରୋଲ୍ ବହୁତ ରହୁଛି।
ସାର୍, ବହୁତ କେସେସ୍ ଆସେ, ଜାଣିଛୁ ଆମେ, ଯେମିତିକି ଛୋଟ ପିଲାଟେ ହେଇଥିବ, କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ଯେମିତିକି କାନ ହଉ କି ନାକ ହଉ କିଛି ବଙ୍କା ହେଇଥିବ ବା କିଛି ଗୋଟେ ଇସ୍ୟୁ ଥିବ, ମତଲବ ଜନ୍ମରୁ ଇସ୍ୟୁ, ତାକୁ ପ୍ରାୟତଃ ଡକ୍ଟରମାନେ କହନ୍ତି ନାଇଁ, ପିଲା ବଡ଼ ହେଲା ପରେ ୟାକୁ ସର୍ଜରୀ କରିବା ପସିବୁଲ୍, ଏବେ ଏତେ ଛୋଟ ପିଲା ସର୍ଜରୀ କରାଯାଇପାରିବନି। ସେମିତି କିଛି କେସେସ୍ ଥାଏ କି ସାର୍?
ନା, ଆମର ପ୍ରତି ଜିନିଷରେ ଗୋଟେ ଇଣ୍ଡିକେସନ୍ସ ଅଛି, କାହିଁକି ଇମିଡ଼ିଏଟଲି କରିବା ଦରକାର, କାହିଁକି ପରେ କରିବା ଦରକାର। ତେଣୁ ସେଇ ଇଣ୍ଡିକେସନ୍ ଯେମିତି ମୁଁ କହିଲି, ଗ୍ରହଣ ଖଣ୍ଡିଆ ଆମେ କରୁଛୁ, ଯେଉଁ ତାଳୁ ଖଣ୍ଡିଆ, ଓଠ ଖଣ୍ଡିଆ। ତାଳୁ ଖଣ୍ଡିଆଟା ଆମେ 3 ମାସରୁ 5 ମାସ ଭିତରେ କହୁଛୁ କରିବା ପାଇଁ। କାରଣ ହେଉଛି ସେତେବେଳେ ଟିସୁ ହେଉଛି ଯେଉଁ ତାର ଜିନିଷଟା ନରମ ଥାଏ ଆଉ ସେ ଯେଉଁ ଦାନ୍ତ ମାଢ଼ି ହେଉଛି ଶକ୍ତ ନଥାଏ। ତେଣୁ ଆମେ ଯଦି ସେଇ ଟାଇମ୍ରେ କରୁଛୁ, ତାର ମାଢ଼ିଟା ନର୍ମାଲ ସେପ୍କୁ ଆସିପାରିବ। ଯଦି ଆମେ ବହୁତ ଦିନ ଧରିକି ଏମିତି ଛାଡ଼ି ଦେଉଛୁ, ଦେଖିବେ ବହୁତ ଜଣଙ୍କର ଦାନ୍ତ ଏମିତି ଉପରକୁ ଉଠିକି ରହିବ। ମାନେ ଏମିତି ବାହାରକୁ ପୁରା ଦାନ୍ତ ଦେଖାଯାଉଥିବ। ତ କାରଣ ହେଉଛି ସେଇଟା ଯେହେତୁ ଅପୋଜ କେହି କରୁନାହାନ୍ତି ତାକୁ, ସେ ଦାନ୍ତ ମାଢ଼ିକୁ, ତେଣୁ ହେଉଛି ଲିପ୍ଟା ଖଣ୍ଡିଆ ଅଛି, ତେଣୁ ସେଗୁଡ଼ା ଉପରକୁ ଉଠିଗଲା। ତେଣୁ ତାକୁ ଆର୍ଲି ହଁ, ତେଣୁ ଆର୍ଲି କରିବାଟା ହେଉଛି ଜରୁରୀ।
ତା ଉପରେ ମାଡ଼ି ଯାଇଥିବ।
ଯେମିତି କହିଲି ତାଳୁ ଖଣ୍ଡିଆ, ତାଳୁ ଖଣ୍ଡିଆଟା ହେଉଛି କଥା କହିବା ପାଇଁ। ତେଣୁ କଥା ହେଉଛି ପିଲା କେତେବେଳେ କହୁଛି 2 ବର୍ଷରେ। ତେଣୁ ଆମକୁ ଦେଢ଼ ବର୍ଷ, 9 ମାସରୁ ଦେଢ଼ ବର୍ଷ ଭିତରେ ତାକୁ ସାରିବା ଦରକାର। ଯେଉଁ ଡକ୍ଟରମାନେ କୁହନ୍ତି ଯେ ନାଇଁ, ଏବେ କରାଯିବନି, ତାକୁ ପରେ ଆସୁ କରିବା ପାଇଁ, ଦୁଇଟା ଜିନିଷ। ଗୋଟେ ହେଉଛି ମାନେ ସାଇଣ୍ଟିଫିକାଲି ଇଣ୍ଡିକେସନ୍ କ'ଣ, ଦ୍ୱିତୀୟ ଜିନିଷ ହେଉଛି ଆନାସ୍ଥେସିଆ କମ୍ପ୍ଲିକେସନ୍ସ। ଧର ଯେତେ ଛୋଟ ଥିବ, ଆନାସ୍ଥେସିଆ କମ୍ପ୍ଲିକେସନ୍ସ ବା ବେହୁସ ଯେଉଁ ଦିଆଯାଉଛି, ତାର କମ୍ପ୍ଲିକେସନ୍ ଅଧିକା, କାରଣ ତା ଲଙ୍ଗ ସେତିକି ଫୁଲି ନାହିଁ। ତେଣୁ ହେଉଛି ଆମେ ଯଦି ଜଲ୍ଦି କରୁଛୁ, କିଛି ବି ହେଇପାରେ। ତେଣୁ ସେଫ୍ ସାଇଡ଼୍ରୁ ପିଲାକୁ ଯେମିତି ଖରାପ ନ ହଉ, ସେଥିପାଇଁ ଡକ୍ଟର କହିଦିଏ ନାଇଁ, ପରେ ଆସ, ବଡ଼ ହେଇଯାଉ, କରାଯିବ। କିନ୍ତୁ କେତେ ଗୁଡ଼ିଏ ସର୍ଜରୀ ଅଛି, ସେଟା ଇମିଡ଼ିଏଟଲି କରିବା ଦରକାର। ଇମିଡ଼ିଏଟଲି ଯେମିତି ଆମେ କହୁଛୁ ଆଙ୍ଗୁଠି ଗୁଡ଼ା ଯୋଡ଼ି ଯାଇକି ଜନ୍ମ ହେଇଛି କିମ୍ବା ଛୋଟ ଛୋଟ ଆଙ୍ଗୁଠି ଅଛି, ସେ କ୍ଷେତ୍ରରେ ଆମେ 2 ବର୍ଷ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ଦରକାର, କାରଣ ତାର ଯେଉଁ ବୋନ୍
ସାଧାରଣତଃ ଲୋକଙ୍କ ମନରେ ଇଏ ପ୍ରଶ୍ନ ଥାଏ ଯେ ଛୋଟ ପିଲା ଟିକେ ବଢ଼ିଯାଉ, ଆମେ surgery କରିବୁ।
ଛୋଟ ପିଲା, ହଁ, ସେଇଟା ମା ବାପା ଚାହାନ୍ତି ଯେ ଲେଟ୍ରେ ହଉ। ଡକ୍ଟର କିଛି ବି ଯିଏ ଧର ନ କରିବାକୁ ଚାହୁଁଛି, ସେଫ୍ ସାଇଡ଼୍ରେ ରହିବା ପାଇଁ କହନ୍ତି ବଡ଼ ହେଇଯାଉ, କରାଯିବ। ବଡ଼ ହେଲେ କ'ଣ ହେବ ନା ତାର ଆମର ଧର ଗୋଟେ ଆଙ୍ଗୁଠି ବଡ଼, ଗୋଟେ ଛୋଟ, ତେଣୁ ଦୁଇଟା ଯୋଡ଼ିଗଲେ ସିଏ ସେଇ ସାଇଜ୍ରେ ଆଉ ବଢ଼ିବନି, ସିଏ ବଙ୍କା ହେଇକି ରହିବ। ତେଣୁ ତାକୁ ଦେଢ଼ ବର୍ଷ, 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ଦରକାର। ତେଣୁ ସେଇଗୁଡ଼ା ହେଲା।
ଗ୍ରହଣ ଖଣ୍ଡିଆ ସାର୍ ଯୋଉଠି ଥାଏ, ସେଇଟା ଗ୍ରୋଥ ହୁଏନି?
ନା, ଗ୍ରହଣ ଖଣ୍ଡିଆର ଗ୍ରୋଥ କ'ଣ ହବ?
ଯେପର୍ଯ୍ୟନ୍ତ ସର୍ଜରୀ ନ କରାଯାଇଛି।
ଗ୍ରହଣ ଖଣ୍ଡିଆ ତ ଯେମିତି ଥିଲା ସେମିତି ରହିବ। ଅନଲି ଡିସଫିଗରମେଣ୍ଟ ହବ, ମାନେ ଫେସ୍ର ଅସୁନ୍ଦର ହେଇଯିବ, କିନ୍ତୁ ବଢ଼ିବା ସେଥିର କିଛି ନାହିଁ। ଦ୍ୱିତୀୟ ଜିନିଷ ହେଲା ଯେମିତି କାନ କହିଲେ, କାନର ହେଉଛି ଆମେ କହୁ 10 ବର୍ଷରେ କରାଯିବ। କାନ ଜଣଙ୍କର ହେଇନାହିଁ, ବହୁତ ଜଣଙ୍କର ଏତିକି ବଡ଼ କାନ ଥିବ, କାନ ହେଇନଥିବ, ପୁରା ମୋଡ଼ି ହେଇକି ଥିବ।
କାହାର ପୁରା ମୋଡ଼ି ହେଇକି
ଆମେ 10 ବର୍ଷରେ କାହିଁ କହୁ ନା, କାନର ଗ୍ରୋଥ ହେଉଛି ସିଏ ମାନେ 80% ଗ୍ରୋଥ କମ୍ପ୍ଲିଟ୍ ହୁଏ 10 ବର୍ଷରେ। ତେଣୁ ଆମେ 10 ବର୍ଷରେ ଯଦି 80% ଗ୍ରୋଥ ହେଇଗଲା, ଆମେ ତେଣୁ ପୂର୍ବ ପରେ ଯେଉଁ ତାକୁ ଦିଆଯାଏ ହେଉଛି ସେପ୍ଟା, ସେ ସେପ୍ଟା ହେଉଛି କନଷ୍ଟାଣ୍ଟଲି ତା ଥ୍ରୁ ଆଉଟ୍ ଲାଇଫ୍ ରହିବ। ସେଇଥିପାଇଁ 10 ବର୍ଷରେ କରାଯାଏ। ଆଉ ଆମେ ସେଥିରେ କ'ଣ କରୁନା, ଛାତିରୁ ଗୋଟେ କାର୍ଟିଲେଜ୍ ନେଉ, ଯେଉଁଟା କାନ ସଦୃଶ ବନାଯାଏ। ସେଟା 10 ବର୍ଷରେ ମ୍ୟାକ୍ସିମମ୍ ସାଇଜ୍ରେ ଥାଏ। ତା ପୂର୍ବରୁ ଛୋଟଟେ ଥିବ, ସେଟା କିଛି କରିହେବନି। ଏଇଟା ହେଉଛି ସାଇଣ୍ଟିଫିକାଲି ଇଣ୍ଡିକେଟେଡ଼, not କି ଆମ ଇଚ୍ଛା ଅନୁସାରେ ତୁ ଆସ, ବଡ଼ ହେଲେ କରାଯିବ, ସେମିତି କରାଯାଏନି।
ସେମିତି କିଛି ନାହିଁ ସାର୍। ଆଉ ଗୋଟେ କେସ୍ ସାମ୍ନାକୁ ଆସେ, ଗାଁ ଗହଳିରେ ଆପଣ ଦେଖିଥିବେ, ଗଛରୁ କିଏ ପଡ଼ିଯାଇଥିବେ ବା ବିଲରେ କାମ କରୁଥିବେ, ହଳ ଲଙ୍ଗଳ ଏ ଯେଉଁ ଚାଷ କାମ ସବୁ କରୁଥିବେ, ସେଇ ଜାଗାରେ ବହୁତ ମାତ୍ରାରେ ଖଣ୍ଡିଆ ଖାବରା ହେଇଯାଇଥିବେ। ସେଇ କ୍ଷେତ୍ରରେ କ'ଣ କରାଯାଏ?
ନାଇଁ, ଶୁଣନ୍ତୁ, ଗଛରୁ ଜଣେ ପଡ଼ିଗଲେ ସେଇଟା ପ୍ଲାଷ୍ଟିକ୍ ସର୍ଜରୀର କାମ ଏତେ ନଥାଏ। ସେଇଟା ସ୍ପାଇନ୍ ଭାଙ୍ଗିଯିବ, ନହେଲେ ଗୋଡ଼ ହାତ ଭାଙ୍ଗିଯିବ। ଆଇଦର ସେଇଟା ଅର୍ଥୋପେଡ଼ିସିଆନ୍ କରିବେ ବା ନ୍ୟୁରୋ ସର୍ଜନ ତାକୁ କରିବେ। ଯଦି ମୁହଁର ହାଡ଼ ଫାଡ଼ କିଛି ଭାଙ୍ଗିଲା, ସେଇଟା ହେଉଛି ପ୍ଲାଷ୍ଟିକ୍ ସର୍ଜନର ରୋଲ୍ ଅଛି।
Major cases ଯଦି
ଆଉ ଯେମିତି କହିଲେ ଚାଷ କଲାବେଳେ ଯେଉଁଟା ହେଉଛି ପ୍ରୋବ୍ଲେମ୍, ଆଜିକାଲି ପାୱାର ଟିଲର ୟୁଜ୍ କରାଯାଉଛି। ପାୱାର ଟିଲରରୁ ବହୁତ ସମୟରେ କ'ଣ ହେଉଛି ନା ଗୋଡ଼ ସ୍ଲିପ୍ କରେ। ସେ ଯେଉଁ ଦେଖିଥିବେ, ଏମିତି କରି ଗୋଡ଼ ରଖିଥିବ ସେ ପାୱାର ଟିଲରରେ, ଟିକିଏ ଏପଟ ସେପଟ ହେଲେ ସେ ହେଉଛି ଖସିବ, ଯାଇକି ସେ ଲଙ୍ଗଳରେ ଲାଗିବ। ଆଉ ସେମିତି ହେଇକି ଲୋକ ଆସୁଛନ୍ତି, ଇନଫେକ୍ସନ୍ ହେଉଛି, ଲୋକ ମରିଛନ୍ତି ବି, କାରଣ ଇନଫେକ୍ସନ୍ ସେପ୍ଟିସେମିଆ ହେଇକି ମରିଛନ୍ତି। ତେଣୁ ସେଇଟା କ୍ଷେତ୍ରରେ ତାଙ୍କୁ କୁହାଯାଏ ଯେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟରେ ସେମାନେ ଗୋଡ଼ଟାକୁ ପ୍ରପରଲି ପାଣିରେ ଧୋଇକି ତାକୁ ବ୍ଲିଡ଼ିଂ ବନ୍ଦ କରିକି ଆଣିଲେ ଆମେ ରେଜଲ୍ଟ।
ସେମାନେ କେତେ ସମୟ ଭିତରେ ପହଞ୍ଚିବା ଦରକାର?
ଏଜ୍ ଆର୍ଲି ଏଜ୍ ପସିବୁଲ୍। ସେଇଟା ସେମିତି ଟାଇମ୍ ଲିମିଟ୍ କିଛି ନାହିଁ, 24 ଘଣ୍ଟା ଭିତରେ ବି ସେଇଟା ହେଇପାରିବ।
ହୁଁ, ଗୋଡ଼ ଯେଉଁ କ୍ଷେତ୍ରରେ କଟି ଯାଉଛି ସମ୍ପୂର୍ଣ୍ଣ
ପୁରା ସମ୍ପୂର୍ଣ୍ଣ କଟିଗଲେ ସେଟା ତ ଟାଇମ୍ ଲିମିଟ୍ 6 ଘଣ୍ଟା ଯେମିତି କହିଲି, ସେ ଭିତରେ ଆସିବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ବହୁତ ସୁନ୍ଦର ଭାବରେ ଆମେ ଆଲୋଚନା କଲୁ। ଏବଂ ଦର୍ଶକଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ନିହାତି ଭାବରେ ରହିଥିଲା କସମେଟିକ୍ ସର୍ଜରୀ ଆଉ ପ୍ଲାଷ୍ଟିକ୍ ସର୍ଜରୀକୁ ନେଇ। ଆମେ ଆଶା କରୁଛୁ ନିହାତି ଭାବରେ ଇଏ ସବୁ ପ୍ରଶ୍ନର ଉତ୍ତର ଆପଣମାନେ ସମସ୍ତେ ପାଇଯାଇଥିବେ। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମ ସହିତ ଡକ୍ଟର ଅକ୍ଷୟ କୁମାର ରାଉତ ରହିଥିଲେ। ଦୀର୍ଘ ସମୟ ଧରି ଆମେ ଆଲୋଚନା କଲୁ, ବହୁତ ଗୁଡ଼ାଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ପାଇଲୁ। ତେବେ ସମୟ ସରିଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଦେଖୁଥାନ୍ତୁ ହେଲ୍ଥ ପଡ଼କାଷ୍ଟ ଓଡ଼ିଶା।